ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ। ସୋ କାଲି ଆହୁଛି ଆମର ଗଣେଶ ଚତୁର୍ଥୀ। ତେଣୁକରି ଆମେମାନେ କିଛି ନୂଆ କରିବାକୁ ଚାହୁଁଛେ। ଗାଁରେ ବି ଏମିତି ପୂଜା ହେଉଛି, ସହରରେ ବି ହେଉଛି। ତେଣୁକରି ଲକ୍ଷ ଲକ୍ଷ ଟଙ୍କା ବିନା ଇନଭେଷ୍ଟରେ ଏମିତି ବହୁତ ବର୍ବାଦ ହେଇଯାଉଛି ପଇସା। ତ ସୋ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ଯାହାକି ଘରେ ଏମିତି ବି ଜିନିଷ ଆମେ ଏମିତି ଫୋପାଡ଼ି ଦଉଛନ୍ତି, ୟୁଜ୍ କରୁନୁ, ବିନା ୟୁଜ୍ କଲା ବି ସେଭଳି ଜିନିଷ କିଛି ଆଣିକି ଆମେ ତାକୁ ୟୁଜ୍ କରିକି ଆପଣମାନଙ୍କୁ କିଛି ନୂଆ ଅନୁଭୂତି ଦେଖେଇବାକୁ ଚାହୁଁଛି। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଆଉ ସେୟାର ବି କର, ଲାଷ୍ଟ ଯାଏ ୱାଚିଂ କର।
ତ ଭାଇ ଆମର କହିଲେ ଯେମିତିକି ବିନା ପଇସା ଖର୍ଚ୍ଚ କରି ଆମେ ଆଜି ଗୋଟେ ଗଣେଶଙ୍କର ଗୋଟେ ମୂର୍ତ୍ତି ତିଆରି କରିବା। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କେମିତି ହେଉଛି, ଆଉ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ କରନ୍ତୁ। ଭାଇ ଆମର କେତେ କଷ୍ଟ କରିକି ଗୋଟେ ବଢ଼ିଆ ଜିନିଷ ବନେଇବେ, ସେଇଟା ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆମର କଇଁଚି, ଏଇଟା ଗୋଟେ ଜିନିଷ ଦରକାର। ଆଉ ପେନ୍ ତ ଘରେ ଆପଣମାନଙ୍କର ଥିବ। ତ ଗୋଟେ କଏନ୍, ଆଉ ଏଇଟା ହେଉଛି ଏମିତିଆ ପେଟି ହଉ କି କାର୍ଟୁନ୍ କିଛି ଆପଣମାନଙ୍କ ଘରେ ଥିବ, ଦରକାର ହେଇଯିବ। ଆଉ ବାହାଘର କାର୍ଡ଼, ପ୍ରାୟତଃ ସମସ୍ତଙ୍କ ଘରେ ବାହାଘର କାର୍ଡ଼ କିଛିଟା ପଡ଼ିଥିବ। ତ ସେଗୁଡ଼ା କିଛି ଦରକାରରେ ଆସେନି ବାହାଘର ସରିଗଲା ପରେ। ତ ଦେଖନ୍ତୁ, ଆମେ ସେଇଥିରୁ ଗଣେଶଙ୍କର ଗୋଟେ ଫଟୋ ଥିଲା, ତ ତାକୁ ଆମେ କାଟିକି ନେଇଯାଇଛୁ। ଦେଖନ୍ତୁ ବଢ଼ିଆ ସେ। ତ ଏଇଥିରେ ଆମେ ଡେକୋରେସନ୍ କରିବୁ ଗଣେଶଙ୍କୁ କାର୍ଟୁନ୍ ଦ୍ୱାରା। ଏଇ କାର୍ଟୁନ୍ ଆଉ ଅଠା। ଏଇଟା ହେଉଛି ଆମର ପେପର ସ୍ପ୍ରେ ଯେଉଁଟା ରୁହେ ବାର୍ଥଡେରେ ଯେଉଁଟା ଫୁଟାନ୍ତି, ତ ଏଇଟା ବି ଦରକାରରେ ଆସିବ। ତ ଆର ଏଇ ଯେଉଁ ଜରି, ଏଇଟା ବି ଦରକାରରେ ଆସିବ। ତ ଭାଇ ଆମର ବନେଇବେ, ତ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଦେଖିବା କେମିତି କ'ଣ ବନଉଛନ୍ତି। ଆମର ଭାଇ କାଟିକି ରେଡ଼ି କରିଦେଇଛନ୍ତି, ଏଇଟା ବି କଟା ହେଇଯାଇଛି। ଆଉ ଦେଖନ୍ତୁ, ଏ ଭିଡ଼ିଓଟା ମୁଁ କରିପାରିନି, ଏଇଟା ଭାଇ ଆମର ବନେଇ ସାରିଥିଲେ, ମୁଁ ଟିକେ ବାହାରକୁ ପଳେଇଥିଲି। ଦେଖନ୍ତୁ, ଏମିତି କିଛି ବନା ହେଇଛି। ଏବେ ଫାଇନାଲ ହେଇନି, ଫାଇନାଲ ହବ। ସେ ଫାଇନାଲ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି। ଏଠି ଆମର ଆଉ ଜଣେ ଭାଇ ପଳେଇ ଆଇଲେଣି। ଚାନ୍ଦା କାଇଁ ଭାଇ? ଚାନ୍ଦା ନାହିଁ? ଆରେ ଗଣେଶ ପୂଜା ହଉଛି, ଚାନ୍ଦା ଦବନି? ଟଙ୍କାଟେ ନହେଲେ ଦିଅ।
ଟଙ୍କାଟେ।
ହଁ, ଟଙ୍କାଟେ, ଆମର ଟଙ୍କାଟେ ଚଳିବ।
ନାହିଁ ଯଦି 2 ଟଙ୍କାଟେ ନିଅ।
ଆଉ ନାହିଁ ଯଦି 2 ଟଙ୍କାଟେ ନିଅ ଆଉ।
5 ଟଙ୍କା ଦେ।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
यार, तू कुछ सोच यार, सर का कैसे।
5 ଟଙ୍କା।
ସୁଧମୂଳ ସହିତ ଫେରିବ।
ହଉ, ଆମର ତ ଭାଇ ଏବେ ବନେଇଛନ୍ତି କାଟିକି ୟାକୁ, ଦେଖିବା କ'ଣ ହଉଛି। ଭାଇ, କେମିତି କ'ଣ ହବ ଟିକେ କର ଷ୍ଟାର୍ଟ।
क्या क्या बात कर रहे हैं?
ତମେ ତ ଭିଡ଼ିଓ କଲ୍ ଆଣି ଦେଖେଇଲଣି ଆଉ।
कौन है ये लोग? कहां से आते हैं ये?
ଏ ଆମର ପେଟି କଟା ଚାଲିଛି। ଏ ପେଟିକି କାଟିକି ତା ଦେହରେ ବନେଇବା। ଆଉ ଆମେ ତ ଗାଁରେ ଭାଇ ନାହୁଁ, ଗାଁରେ ଥିଲେ ଗାଁରେ ବି ଅଲଗା ପ୍ରକାର ଗଣେଶ ପୂଜାର ମଜା। କିନ୍ତୁ ଆମେ ତ ବାହାରେ କାମ କରୁଛୁ ଭାଇ, କ'ଣ କରିବା? ତ ବାହାରେ ରହିକି ବି ମନରେ ଆମର ଗୋଟେ ଭକ୍ତି ଅଛି। ତ ପଇସା ବି ଏଥିରେ କିଛି ଖର୍ଚ୍ଚ ନାହିଁ, ଏଇ ଭସାଣି କରିବାର ଟେନସନ୍ ନାହିଁ। ତ ଏମିତି ଗୋଟେ ବନେଇବା ଠାକୁରଙ୍କର, ତାକୁ ପୂଜା କରିବା କାଲି ସକାଳେ। ଦେଖନ୍ତୁ, ଏବେଠୁ କେମିତି ଦେଖାଯାଉଛି। ପୁରା ଫାଇନାଲ ରେଡ଼ି ହେଇଗଲେ ଆହୁରି ବଢ଼ିଆ ଦେଖାଯିବ। ପୁରା ସିମ୍ପଲ। ଏଇଟା ରିଷି ଭାଇ ଆମର ନାହାନ୍ତି, ଯାଇଛନ୍ତି ବାହାରକୁ। ସିଏ ଏଇଟା ସିଏ ବନେଇଛନ୍ତି ପୁରା ପେନ୍, ରେଡ୍ ପେନ୍ ଆଉ ବ୍ଲୁ ପେନ୍ରେ ସେଇଟା ସିଏ ବନେଇକି ଯାଇଛନ୍ତି ବାହାରକୁ। ତ ଆଇଲେ ମୁଁ ତାଙ୍କୁ ଦେଖେଇବି। ଜବରଦସ୍ତ ଆର୍ଟ କରନ୍ତି ସିଏ। ଆର୍ଟ କରିବା ସହିତ ସିଏ ଆମର ଡିଜେ ଅପରେଟିଂ ବି କରନ୍ତି। ସିଏ ଆଇଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ଆମ ରାଜେଶ ଭାଇ। ଭାଇଙ୍କ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଯେଉଁମାନେ ଯାଜପୁର ଡିଷ୍ଟ୍ରିକ୍ଟରୁ ଦେଖୁଛ, ତ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ଏଇ ଯୋଉ ଜିନିଷଟା, ଏଇ ଜିନିଷଟାକୁ ସମସ୍ତେ ବାର୍ଥଡେ ହଉ କି ପୂଜା, ପ୍ରାୟତଃ ପୂଜା ଭସାଣି, ଏବେ ଗଣେଶ ପୂଜା ଭସାଣିରେ ଇଏ ୟୁଜ୍ ହେବ, ତ ୟାକୁ ସମସ୍ତେ ଆଣନ୍ତି କି ଫୋପାଡ଼ି ଦିଅନ୍ତି। ତ ଏଇ ଜିନିଷଟାରେ ବି ଗୋଟେ ଭଲ ଜିନିଷ ବନିପାରିବ। ରୁମ୍ ଦେଖନ୍ତୁ, ରୁମ୍ ପୁରା। ଏଠି ଆମର ଫ୍ରି ଫାୟାର ପ୍ରେମୀ ବଇଛନ୍ତି, ନାଣ୍ଡୁ।
Hi guys.
Hi guys, guys ନା ଛେଳିସ୍?
ହାଉ ହାଇ ମେଣ୍ଢାସ।
ଗାଇଜ, ହ୍ୟାଲୋ ଗାଇଜ।
ତିନିଟା ଜଳୁଛି।
ଆମର ତିନିଟା ଜଳିବ। ଆମର ତିନିଟା ଜଳିବ, ତିନିଟା ଜଳୁଛି।
ଦିଟା ଧଳା, ଗୋଟେ ନାଲିଆ, କଣ ଡିଜେଲ?
ହୁଁ। ଏଟା କେମିତି କଣ ଅଠାରେ ଲଗେଇଦେଲ? ପଛରେ ଗୋଟେ ସପୋର୍ଟ ଦେବାକୁ ପଡ଼ିବ। କାଟିଥିଲି ସେମିତି ଆବା। क्या हुईस बाबुआ, क्या हुईस तुम्हारा? ଏଟା ସପୋର୍ଟ ଦବ ବୋଧେ। ତା ଭିତରେ ଆମର ଟିକେ ଫ୍ରି ଫାୟାର ଖେଳୁଛି ଗୋଟେ, ଦେଖେଇଦବା। କାନରେ ଗେଞ୍ଜା ହେଇଛି ବ୍ଲୁଟୁଥ। ଏବେ ଆମର ଗଣପତି ବାପ୍ପା ବସି ପଡ଼ିଛନ୍ତି ତାଙ୍କ ସିଂହାସନ ଉପରେ। ଦେଖନ୍ତୁ, ଯଦି ଭଲ ଲାଗୁଛି ତ ଗୋଟେ କମେଣ୍ଟ କରନ୍ତୁ କେମିତି ହେଇଛି ଆମର ଏଇଟା। ତ ମୋତେ ତ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେମିତି ଲାଗୁଛି। ପୁରା ରିଅଲ ଲାଗୁଛି ପୁରା। ଏଇଟା ହଲିଲେ ଲାଗୁଛି ଯେମିତି ଗଣେଶ ଝୁଲି ଝୁଲି ଆସୁଛନ୍ତି। ଏବେ ଆଉ କ'ଣ ବାକି ରହିଲା ରାଜେଶ ଭାଇ? ଏବେ ଗୋଟେ ସପୋର୍ଟ ଦିଆହବ ପଛପଟେ। ବାସ୍, ଏବେ ରେଡି ହେଇଯାଇଛି। କାଲି ଆସିବ ଫୁଲମାଳ, ଆସିଲେ କାଲି ଭିଡ଼ିଓଟା ମୁଁ ଦେଖେଇବି। କାଲି ଯେତେବେଳେ ଫୁଲ ଲାଗିଯିବ, ସଜା ହେଇଯିବ, ତାପରେ ପୂଜା ବି ଆମେ କରିବୁ। ଏଇଟା ଆମ ରୁମ୍ରେ ସବୁଦିନ ପାଇଁ ରହିବ, ସବୁଦିନ ପାଇଁ ରହିକି ପୂଜା ହେବେ ଗଣପତି ବାପ୍ପା। ତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଯଦି ଆପଣ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଅଛି ତ ସବୁ କରିଦିଅନ୍ତୁ।
ଆମର ଆସିଲେ ଅଭି ଭାଇ।
ଆଉ
କ'ଣ କରିବି ରାଜେଶ ଭାଇ?
ମୁଁ କହିଲି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ମନକୁ ଛୁଇଁଛି, ତ ସେଇଭଳି ଆପଣମାନଙ୍କୁ ବି, ଆପଣଙ୍କର ବି ବୁଦ୍ଧି ଅଛି, ଆପଣମାନେ ବି ନିଜ ବୁଦ୍ଧିରେ ନିଜେ ହିଁ ତିଆରି କରିପାରିବେ। କିଛି ନୂଆ କରିବା ପାଇଁ କିଛି ହିଁ ଚେଷ୍ଟା କରନ୍ତୁ। ତ ସୋ ଆଜି ପାଇଁ ଏତିକି ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ।
କାଲିକି ଦେଖିବି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଗୋଟେଇ ଗୋଟେଇ ସବସ୍କ୍ରାଇବ କରିବେ।
ଆଉ ସାଇଡରେ ଥିବା ବେଲ୍ ବଟନକୁ ଢଙ୍ଗ କରି ବଜେଇ ଦେବେ।